ଓଲଟିଲା ଯାତ୍ରୀବାହୀ ଗୌରୀ ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ, ଜଣେ ମୃତ, 20ରୁ ଅଧିକ ଆହତ। ମୟୂରଭଞ୍ଜ କରଞ୍ଜିଆରୁ ଏକ ଯାତ୍ରୀବାହୀ ବସ୍ ବାରିପଦା ଆସୁଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ି ବହୁ ସଂଖ୍ୟକ ଯାତ୍ରୀମାନେ ଆହତ ହୋଇଛନ୍ତି। ସୂଚନା ଅନୁସାରେ ବସ୍ରେ 30ରୁ ଅଧିକ ସଂଖ୍ୟକ ଯାତ୍ରୀକୁ ନେଇ ଯାଉଥିବା ସମୟରେ ଗାଡ଼ିର ଷ୍ଟିୟରିଂ ଫେଲ୍ ହୋଇଯିବାରୁ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ଯାଇଥିଲା। ତେବେ ଗୌରୀ ଯାତ୍ରୀବାହୀ ବସ୍ କରଞ୍ଜିଆ ବସ୍ଷ୍ଟାଣ୍ଡରୁ ବାହାରି ବାଙ୍ଗିରିପୋଷି ଦେଇ ବାରିପଦା ଆସୁଥିବା ସମୟରେ କୋଳିଆଣା ଟୋଲଗେଟ୍ ପାଖରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ଦୁର୍ଘଟଣା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ବସ୍ ଭିତରୁ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଗାଡ଼ି ତଳେ ଜଣେ ଚାପି ହୋଇ ରହିଥିବା କାରଣରୁ ତାଙ୍କର ମୃତ୍ୟୁ ହୋଇଛି।
ଆମେ ଯେତେବେଳେ ଘରୁ ପହଞ୍ଚିଲୁ, ସେତେବେଳକୁ ଗାଡ଼ି ପୁରା ପାଲଟି ସାରିଥିଲା। ଗାଡ଼ିରେ ପାଖାପାଖି ଥିଲେ ଆମର 70 ପାଖାପାଖି ଲୋକ ଥିଲେ। ଆମେ ପାଖାପାଖି 15-16 ଜଣଙ୍କୁ ଆମେ ବାହାରେଇଛୁ। ଘଟଣା ଆମେ ଯାହା ପହଞ୍ଚିଲା ପରେ ଯାହା ଜାଣିଲୁ ଯେ ଲୋକମାନେ କହୁଥିଲେ ଯେ ଆଗ ଚକ ତାଙ୍କର ବାଷ୍ଟ ହେଇଗଲା। ଆଗ ଚକ ବାଷ୍ଟ ହେଲା ପରେ ଗାଡ଼ିକୁ ଟାଣି ଆଣିଛି ପୁରା ଡ୍ରେନ୍ର ତଳକୁ।
ଡ୍ରାଇଭର ସମେତ 10 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ କରଞ୍ଜିଆରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।